ଏଇଠି ବା ଏତେ ଜୋରେ ଖରା ହେଉଛି ଯେ ଘରେ ରହି ହେଉନି। ତମେ ଗୋଟେ ଏସି ଆଣି ଲଗେଇଲେ ହୁଅନ୍ତାନି?
ହଁ, ଏସି ତ 4-5 ହଜାର ପଡ଼ୁଛି, ମୁଁ ନେଇ ଆସିବି। ଆଉ ଏସି ଗୋଟେ ବି କିଣିଲା ବେଳକୁ 40-50 ହଜାର ପଡ଼ିବ।
ବାବୁ, କ'ଣ ଏସି କଥା କୁହାକୁହି ହଉଛ? ଝୁଅ ଆସିକି ମୁଣ୍ଡ ଉପରେ ବାହା ହେବାକୁ ବସିଲାଣି, ଆଉ ଘରେ ଏସି ନାଗିବା କଥା ପଡ଼ିଛି। ବାବୁ, ଏସି ଫେସି କିଛି ନଗେଇବା ଦରକାର ନାହିଁ। ତ ଝୁଅ ପାଇଁ କୋଉଠି ପ୍ରସ୍ତାବ ଦେଖୁଛୁ ନା ଏମିତି ଘରେ ଚୁପଚାପ ବଇଛୁ?
ହଁ ବୋଉ, ଆମ ଗାଁ ନଈ ସେପାରେ ଗୋଟେ ଭଲ ପୁଅ ଦେଖିଛି। ହେଲେ ବୋଉ, ତା ସ୍ତ୍ରୀଟା ମରିଯାଇଛି, କିନ୍ତୁ ପୁଅ ରୋଜଗାର ବଢ଼ିଆ କରୁଛି। ବୋଉ, ଜାଣିଛୁ, ତାର ଧନ ସମ୍ପତ୍ତି ବି ବହୁତ ଅଛି।
ଆରେ, ଭଲ ପ୍ରସ୍ତାବଟା ତ। ତୁ କହୁନଥିଲୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ? ଏମିତି ପ୍ରସ୍ତାବ ଆମକୁ ଆଉ ମିଳିବ ନାହିଁ। ତୁ ଜଲ୍ଦି ବୁଝାବୁଝି କର, ଆମେ ବାହାଘର କରିଦେବା।
ବୋଉ, ଆଉ ଗୋଟାଏ କଥା ଜାଣିଛୁ? ତା ଘର ଦ୍ୱାର ଏମିତି କରିଛି ଯେ ଆମ ଗାଁରେ ଏମିତି ଘର ଦ୍ୱାର କାହାର ନଥିବ। ପୁରା ରାଜମହଲ ଭଳିଆ ଘର। ଆଉ ବୋଉ, ତାର ଚାରିଟା ଚାରି ଚକିଆ ଗାଡ଼ି ବି ତାର ଅଛି।
ତୁ ଆଜି ଯା ବା, ପ୍ରସ୍ତାବଟା ପୁରା ଫାଇନାଲ କରିକି ଆସିବୁ।
ତମ ମା ପୁଅଙ୍କର କ'ଣ କିଛି ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ଜାଣି ଶୁଣିକି ଛୁଆ ଝିଅଟାକୁ ନେଇକି ଗୋଟେ ବୁଢ଼ା ବରକୁ ବାହାର କରିବ?
ତୁ ବୁଝୁନୁ କ'ଣ ପାଇଁ କହିଲାଣି? ତାର ଏତେ ଧନ ସମ୍ପତ୍ତି ଅଛି ମାନେ ଆମ ଝୁଅର କିଛି ଅସୁବିଧା ହବ ନାହିଁ।
ନା ନା ବୋଉ, ତୋ ବାପାଙ୍କୁ ମନା କର, ମୁଁ ସେଠି ବାହା ହେବିନି। ପଇସା ଥିଲେ କ'ଣ ମୁଁ ଯାହାକୁ ନାହିଁ ତାକୁ ବାହା ହେଇଯିବି? ଏବେ ମୋର ବାହାଘର ପ୍ରସ୍ତାବ ବୁଝନି। ମୁଁ ପାଠ ପଢିକି ଚାକିରି କରିବି। ଏବେ ମୋର ବାହା ହେବାର ନାହିଁ।
ଦେଖ କି ଭଲ ପ୍ରସ୍ତାବଟା ଛାଡୁଛି।
ସବୁ ବାପା ମାଆଙ୍କୁ ଅନୁରୋଧ, ଝିଅର ବାହାଘର ସବୁବେଳେ ଗୋଟେ ଭଲ ପରିବାରକୁ ଦେଖି କରନ୍ତୁ, ପୁଅର ଧନ ସମ୍ପତ୍ତିକୁ ଦେଖି ନୁହେଁ। ଆପଣଙ୍କର କିଛି ଭୁଲ ନିଷ୍ପତ୍ତି ଝିଅର ଜୀବନ ପୁରା ନଷ୍ଟ ହୋଇପାରେ।